Grammar bit by bit rules regulation ଅନୁସାରେ ଶିଖିବାକୁ ଚାହୁଁଛନ୍ତି ଯଦି, ଆମର ଏ ସିରିଜ୍ ଯେଉଁ ଆଜିଠୁ ଆରମ୍ଭ କରୁଛି, ପ୍ରତ୍ୟେକ ସିରିଜ୍ ସିରିଏଲି ଦେଖିବେ ଗାଇଜ୍, ନିଶ୍ଚିତ ଆପଣଙ୍କର ଆଟଲିଷ୍ଟ ଗ୍ରାମାର ପୋର୍ସନରେ। ପିଲାମାନେ ବହୁତ କହୁଛନ୍ତି, ସାର୍ ଗ୍ରାମାଟିକାଲି ଡାଉଟ୍ ରହୁଛି। ହଁ, ହିନ୍ଦୀ ଭର୍ସନରେ ଭିଡ଼ିଓ ଆସୁଛି, ଇଂଲିଶ ଭର୍ସନ ଆସୁଛି, ଓଡ଼ିଆରେ ସାର୍ ପୁରା ବେଶୀ ଗ୍ରାମାର, ପୁରା ପ୍ରପର ଏକ୍ଜାମ୍ପଲ୍ ସହିତ ଗାଇଜ୍ ମୁଁ ସିରିଜଟା ଷ୍ଟାର୍ଟ କରିବି ଆଜି। ଧ୍ୟାନ ରଖିଥିବେ, ପ୍ରତ୍ୟେକ ସିରିଜକୁ ସିରିଏଲି ଦେଖିବେ, ତାକି ଆପଣ କନସେପ୍ଟଟା ବୁଝିକିନା ନିଜକୁ ଏନହାନ୍ସ କରିପାରିବେ। ଏସ୍ପେସିଆଲି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ସ୍କୁଲରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଜେନେରାଲି ଆପଣ ଯଦି ବେସିକ୍ ଇଂଲିଶଟାକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ guys, parts of the ସ୍ପିଚ୍ଠୁ ଆରମ୍ଭ କରି ଗ୍ରାମାଟିକାଲ ଯେତେ ରୁଲ୍ସ ରେଗୁଲେସନ୍ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ରେ ଆଗକୁ ନେଇ ନେଇ ଯିବି। ଆପଣମାନେ ଧ୍ୟାନ ରଖି ଭିଡ଼ିଓଟିକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଗାଇସ୍। କନସେପ୍ଟ ଗୁଡ଼ାକ ଗୋଟିଏ ଭିଡ଼ିଓ ନୁହେଁ ଯେ ମୁଁ ଫାଷ୍ଟ କହିଦେଲି ସରିଗଲା। କନସେପ୍ଟ ଗୁଡ଼ାକ ବିଟ୍ ବାଇ ବିଟ୍ ଆପଣଙ୍କୁ କୁହାଯାଇଥିବ। ତେଣୁକରି ପ୍ରତ୍ୟେକ ସେକ୍ସନକୁ ପ୍ରପରଲି ଦେଖିଲେ ଆପଣ ସମ୍ପୂର୍ଣ୍ଣ ନଲେଜଟା ଆକ୍ୱାୟାର କରିପାରିବେ। ଆଉ ନଲେଜଟା ଆକ୍ୱାୟାର ହେଲେ ଓବିୟସଲି କିଏ ଡେଭଲପ୍ କରିବ? ଆପଣ ଡେଭଲପ୍ କରିବେ। ବହୁତ ଖୁସି ହେବେ ନିଜକୁ, because ମାନେ ରଖିଥିବେ ଗାଇସ୍, ଖାଲି ଇଂଲିଶଟା କହିଦେଲେ କି ଲେଖିଦେଲେ ହେବନି, ତାଙ୍କର ଆକ୍ୟୁରେସି ମେଣ୍ଟେନ୍ କରିବା ଦରକାର। ଆପଣ ଯଦି ସ୍କୁଲ ଷ୍ଟୁଡେଣ୍ଟ କି କମ୍ପିଟେଟିଭ୍ ପଢ଼ୁଛନ୍ତି, ତାହେଲେ ଗାଇଜ୍ କମ୍ପିଟେଟିଭ୍ ପ୍ରିପେୟାର ଯଦି କରୁଛନ୍ତି, ଗ୍ରାମାରର ଆକ୍ୟୁରେସି ଲେଭେଲ୍ ଭଲ ହେବା ଦରକାର। ତାର ଉପରେ ଫୋକସ୍ କରି ମୁଁ ଆଜି ବିଟ୍ ବାଇ ବିଟ୍ ଶିଖେଇବି। ଯଦି ଆପଣ ଜିରୋ ଲେଭେଲରେ ଅଛନ୍ତି, କିଛି ଜାଣିନାହାନ୍ତି ଭାବୁଛନ୍ତି ଗ୍ରାମାର, ତାହେଲେ ଗାଇଜ୍ ଇଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଜିରୋ ଟୁ ହିରୋ ହେଇଯିବେ। ଠିକ୍ ଶୁଣିଲେ ଗାଇଜ୍, ଜିରୋ ଟୁ ହିରୋ ହେବେ। ବଟ୍ ଏକୁଟିଆ ଦେଖିବେନି, ଆମର ପ୍ରତ୍ୟେକ ଏପିସୋଡକୁ ସାଙ୍ଗମାନଙ୍କୁ ଦିଅନ୍ତୁ, ତାକି ସେମାନେ ବି ଦେଖନ୍ତୁ, ସେମାନେ ବି ଶିଖନ୍ତୁ, ଆପଣ ବି ଶିଖନ୍ତୁ। ଷ୍ଟାର୍ଟ କରିବା ପୁରା bit by bit, bit by bit ମାନେ ବିଟ୍ ବାଇ ବିଟ୍ କରିବି। ଧ୍ୟାନ ରଖି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ରୁଲ୍ ଜାଣିବେ। ଆଜି ଗାଇଜ୍ ମୁଁ ପ୍ରଥମ ଚାପ୍ଟରଟି ଆରମ୍ଭ କରିବି ଆମର ପାର୍ଟସ୍ ଅଫ୍ the ସ୍ପିଚ୍ର, because ମନେ ରଖିଥିବେ, ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସର ପ୍ରତ୍ୟେକ ପାର୍ଟ ହେଉଛି ପ୍ରଥମେ ଇମ୍ପୋର୍ଟାଣ୍ଟ। ତାପରେ ଗାଇଜ୍ ଆମେ ଧୀରେ ଧୀରେ ସେଣ୍ଟେନ୍ସ କନଷ୍ଟ୍ରକ୍ସନ ପାର୍ଟକୁ ଯିବା। ବଟ୍ ଆଜି ସେଣ୍ଟେନ୍ସର ପାର୍ଟସ୍ ଅଫ୍ the ସ୍ପିଚ୍ରେ ମୁଖ୍ୟ କିଏ ନା ସାର୍, ମୁଖ୍ୟତଃ ହେଉଛି ଘରେ ମୁଖ୍ୟ ବାପା ନହେଲେ ମା। ସେମିତି ଆମର ପାର୍ଟସ୍ ଅଫ୍ the ସ୍ପିଚ୍ରେ ଗାଇଜ୍ ଆଗ କିଏ ଆସିବ? ସାର୍ ଆଗ ନାଉନ୍ ଆସିବ। ଆରେ ମୁଁ ତ ଜାଣିନଥିଲି, ଆଉ ଆପଣମାନେ କହୁନାହାନ୍ତି କିଛି ମୋତେ। କମେଣ୍ଟ ସେକ୍ସନ ତ ଖାଲି ଅଛି, ଆଉ କମେଣ୍ଟ ଲେଖିଲେ ସିନା ଜଣାପଡ଼ିବ। ଆଚ୍ଛା, ତା ନାଉନ୍ ମାନେ କ'ଣ? ନାଉନ୍ ମାନେ ସାର୍ ଆମେ ଯୋଉ ଡେଫିନେସନ ଗୁଡ଼ା ପଢ଼ିଥିଲୁ, noun is person, place, name of person, place, thing। ସେଇଟା ତ ମୁଁ ବି ମାନେ ପୁରା ଘୋଷି ଦେଇଥିଲି, ଆପଣ ଘୋଷିଥିଲେ ନା? Noun is the name of a person, thing, place। ମନେ ରହିଗଲା କି? ଆରେ ଟେନସନ୍ ନିଅନ୍ତୁ ନାହିଁ ସାର୍, ଏତେ ଟେନସନ୍ କିଏ ନେଇ। ତିନିଟା ଜିନିଷ କ'ଣ ଅଛି ସାର୍? ନା ସାର୍, ଗୋଟେ ହେଲା ପର୍ସନ, ଗୋଟେ ହେଲା ପ୍ଲେସ୍, ଗୋଟେ ହେଲା ଥିଙ୍ଗସ୍। ଆର ନାଁ ତାକୁ କ'ଣ କହିବା ନା? ଆଚ୍ଛା ତୁଷାର ମୋ ନାଁ, ଏଇଟା ଗୋଟେ ନାଉନ୍ କି? ଆଚ୍ଛା ମୋବାଇଲ ରେକର୍ଡିଂ କରୁଛନ୍ତି, ମୁଁ ରେକର୍ଡିଂ କରୁଛି, ଆପଣ ମୋବାଇଲରେ ଦେଖୁଛନ୍ତି, ଏଇଟା ନାଉନ୍ କି? ଆଚ୍ଛା bottle, water, board, marker noun କି ସବୁ? ହଁ ତ ଆଉ। ତାମାନେ ଏସବୁ ଗୋଟେ ଗୋଟେ ନାଁ। ସବୁ ନାମବାଚକ ଶବ୍ଦ ହଉଛି ନାଉନ୍। ସାର୍ ଆଉ କ'ଣ ମୁଁ କହିଲି? ମୁଁ କହିଲି ନା ଗାଇସ୍, ଭିଡ଼ିଓଟା ଦେଖିବେ ଯଦି ବିଟ୍ ବାଇ ବିଟ୍, ତାହେଲେ ପ୍ରତ୍ୟେକ ବିଟ୍ରେ କିଛି ନା କିଛି ନୂଆ ଶିଖିବେ। ତାମାନେ ଯାହା ଗୋଟେ ନାଁ ଅଛି ସେ ନାଉନ୍। ତୁଷାର ସାର୍ କହିଲେ ଆଜ୍ଞା ନିଶ୍ଚିତ, ଯାହାକୁ ଆପଣ କିଛି ନାମ ମାଧ୍ୟମରେ ଡାକୁଛନ୍ତି ତାହା ହଉଛି ଗୋଟିଏ ନାଉନ୍। ଆପଣ ଭାବନ୍ତୁ, ଆପଣ ଯଦି ବସିଛନ୍ତି, ଚାରିଆଡ଼େ ଚାହିଁଲେ ପାଖରେ କ'ଣ ଦେଖାଯାଉଛି? ମୋବାଇଲଟା ତ ଧରିଛନ୍ତି, ନାଉନ୍। ହଁ, ଆଗରେ କାନ୍ଥ ଅଛି, ୱାଲ୍, ନାଉନ୍। ପଙ୍ଖା ବୁଲୁଛି, ଫ୍ୟାନ୍, ନାଉନ୍। ଏସି ଚାଲିଛି, ନାଉନ୍। ସବୁ ଗୁଡ଼ାକ ନାଉନ୍। ଠିକ ଶୁଣିଲେ, ସବୁ କିଛି ନାଉନ୍ ଗାଇସ୍। ଆଚ୍ଛା ଆପଣ କହିଲେ ଯେତେବେଳେ ଇୟର କର୍ଡ, ଇୟର କର୍ଡ ଡାକୁଛି ବା ନା, ଆରେ ଯାହାକୁ ଡାକୁଛନ୍ତି କିଛି ଶବ୍ଦ ମାଧ୍ୟମରେ ନାଁ ଦେଇଛନ୍ତି, ସେଇଟା ନାଉନ୍। ଓ ଏମିତିଆ କଥା। ଲାୟନ ଗୋଟେ ନାଉନ୍। ହଁ, ତମେ କିଙ୍ଗ ହେଇଥାଇପାର ଲାୟନ ତମେ ଜଙ୍ଗଲର, କିନ୍ତୁ ତମେ ଆମ ଇଂରେଜୀ ଲାଙ୍ଗୁଏଜରେ ହଉଛ ଗୋଟିଏ ନାଉନ୍। ଜାଣିଲେ ନା ନାଉନ୍ କ'ଣ ଗାଇସ୍? ନାଉନ୍ ଯାହା ଆପଣ ଦେଖୁଛନ୍ତି ସଂସାରରେ, ଯାହା ଆଖି ଫ୍ରଣ୍ଟକୁ ଆସିଲା ସେ ଗୋଟେ ହଉଛି ନାଉନ୍। ତାକୁ ଡାକିଛନ୍ତି, ନାଁ ଦେଇଛନ୍ତି, ସେଇଟା ହବ ନାଉନ୍। ନାଉନ୍ଟା କନସେପ୍ଟ କ୍ଲିୟର ନା? ଆପଣ ତ କହିଥିଲେ କ'ଣ sir, person, place, things। Person ମାନେ କ'ଣ? କାହା ନାଁ? ସଚିନ ତେନ୍ଦୁଲକର ଗୋଟେ ନାଁ, ମହେନ୍ଦ୍ର ସିଂ ଧୋନି ଗୋଟେ ନାଁ, କୋହଲି ଗୋଟେ ନାଁ। ଏଗୁଡ଼ାକ ସାର୍ କ'ଣ ପର୍ସନ ମାନେ କ'ଣ ନା? ଅମିତାଭ ବଚ୍ଚନ ନା, ତୁଷାର ସାର୍ ନା ଗୋଟେ, ତୁଷାର ନା ଗୋଟେ, ଇଂଲିଶ ମାନିଆ ଚ୍ୟାନେଲ ଦେଖୁଛୁ, ଇଂଲିଶ ମାନିଆ ଗୋଟେ ନା। ଓହୋ, ନା ହେଇଗଲା ବୋଲି ଏଗୁଡ଼ାକ ସାର୍ କ'ଣ ଏଗୁଡ଼ାକ ପର୍ସନ ନାଇଁ? ଇଂଲିଶ ମାନିଆ ତ ପର୍ସନ ନୁହଁ, ତୁଷାର ସାର୍ ପର୍ସନ ଥିଲେ।
ତ ଏଇମାନଙ୍କର ଯାହାର କିଛି ନାମକରଣ କରାଯାଇଅଛି, ସେଇଟା ହେଲା ସାର୍ ଗୋଟେ ନାଉନ୍। ପ୍ଲେସ୍, କୋଉଠି ରହୁଛନ୍ତି? ସୁନ୍ଦରଗଡ଼, ଭୁବନେଶ୍ୱର, କଟକ, ରାଉରକେଲା, ମୁମ୍ବାଇ। ପ୍ଲେସ୍ ନା ସାର୍, ଜାଗା ନା। ଗୋଟେ ସିଟି, ଗୋଟେ ହଉଛି ସାର୍ ଟାଉନ। ଓ, ଏଗୁଡାକ ସବୁ ସିଟି ଗଲା ହେଲା ନା, city, town. He's a boy, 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 girl. Sir, boy ଗର୍ଲଟା ତ ପ୍ଲେସ୍ ନା ନୁହଁ। ନାଇଁ, ମୁଁ କହିଲି ବୟ ଗର୍ଲ ମଧ୍ୟ ନାଉନ୍, କିନ୍ତୁ ପ୍ଲେସ୍ ନା କୋଉଠି ଆସିଲା? City, town, village. Village ଗାଁ ନା, ଗାଁ ଗୋଟେ ହଉଛି ସାର୍ ପ୍ଲେସ୍। ମନେ ଗାଁର କୋଉ ଗାଁ? ମଧ୍ୟ ଶାସନ। ଆଉ କ'ଣ କଲା ସାର୍? ଏ ଶାସନ ସାର୍ ଆମର ଜିଲ୍ଲା ନା ସାର୍, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜିଲ୍ଲା ଗୋଟେ ଗୋଟେ ଜାଗା ନା। ଓହୋ, ପ୍ଲେସ୍। ତାମାନେ ପ୍ଲେସ୍ ଯାହାଟା ହେଲା, ସେଇଟା ବି ନାଉନ୍ ଗୋଟେ। ହଁ, ସେଇଟା ବି ନାଉନ୍। ଆଚ୍ଛା, ତାପରେ ସାର୍ ଥିଙ୍ଗସ୍, ଯାହା ଜିନିଷ। ଜିନିଷ କ'ଣ ଅଛି? ମୋବାଇଲ ଗୋଟେ, ମୋବାଇଲ ଗୋଟେ ଜିନିଷଟା ହେଲା ନାଉନ୍। ବ୍ୟାଗ ନାଉନ୍, ମାନେ ବୋଟଲ ଗୋଟେ ନାଉନ୍, ଜିନିଷଟା ହେଲା ନାଉନ୍ ହେଲା। ଜିନିଷ, ଯେକୌଣସି ଜିନିଷ କିଛି ନାମ ଦେଇଛନ୍ତି, ସେଇଟା ହେଲା ସାର୍ ନାଉନ୍। ତାପରେ ତିନିଟା ଜିନିଷ ବୁଝିଗଲେ ନା? ପର୍ସନ, ପ୍ଲେସ୍, ଥିଙ୍ଗସ୍, ତିନିଟା କାଟାଗୋରୀରେ ଯାହାକୁ ପକେଇଦେଲେ ସେଗୁଡ଼ାକ ସବୁ ହେଉଛି ସାର୍ ନାଉନ୍। ତାପରେ ଟିକେ ଆଗକୁ ଯିବା, ଜାଣିବା ଯେ ସାର୍ କେତେ ପ୍ରକାରର ଏଗୁଡ଼ାକ ଅଛନ୍ତି। ତା ଦେହରେ ଆଉ ଟିକେ କ୍ଲିୟର ହେଇଯିବ। ନାଉନ୍କୁ ସବୁ ଆରେ ଜାଗା ଦେଖିଦେଲେ, ତାକୁ ସବୁ ଅଲଗା ଅଲଗା କରିବା। ଅଲଗା ଅଲଗା ନ କଲେ ସେଟା ଏକାଠି ହେଇଗଲା, କନଫ୍ୟୁଜ କରିବେ। କହିଦେଲେ ନା ବୟ ଗର୍ଲ କହିଲା ବେଳକୁ ଆପଣ କହିଲେ, ସାର୍ ବୟ ଗର୍ଲ ଆମେ ତ ବୁଝିପାରିଲୁନି, ଏଇଟା କୁଆଡ଼େ ଗଲା? ସେଇ ଯୋଉ କହିଲେ, ସେ ଟିକେ ଅଲଗା ଅଲଗା କରିଦେଲା, ଅଲଗା ଅଲଗା କରିଦେଲା, ଆପଣ ପୁରା ଡିଟେକ୍ଟ କରିବେ, ଓ ଏ ସାଇଡ୍ରେ ଏଇଟା, ସେପଟ ସାଇଡ୍ରେ ସେଇଟା, ସେପଟେ ସେଇଟା, ଏପଟେ ଏଇଟା, ଓହୋ, ଏମିତି କଥା। ତେଣୁକରି ଏବେ ଆମେ ଜାଣିବା ଟାଇପ୍ସ ଅଫ୍ ନାଉନ୍ସ, କେତେ ପ୍ରକାରରେ ନାଉନ୍କୁ ଆମେ ଡିଭିଜନ କରୁଛୁ। ଗୋଟେ ପରେ ଗୋଟେ ଶୁଣିବା, ଏତେ କାହିଁ ବ୍ୟସ୍ତ ହଉଛନ୍ତି? ଚାଲନ୍ତୁ ଗୋଟେ ଟାଇପ୍ ଦେଖିବା ଆଗ, ଚାଲ।
ତ ଏବେ ଗାଇସ୍, ପ୍ରଥମ କଥା ହଉଛି ସାର୍, ପ୍ରଥମେ ଆସିଲା ସାର୍ ଗୋଟେ କମନ ନାଉନ ବୋଲି ଗୋଟେ ଜିନିଷଟେ ଅଛି। ଏଇଟା କମନ ନାଉନଟାରେ ଚାରିଟା କାଟାଗୋରୀ ଥିଲା ନା, ଚାରିଟା ନା ପାଞ୍ଚଟା ଖଣ୍ଡେ କାଟାଗୋରୀ ଅଛି ବା। ଆଚ୍ଛା, ପ୍ରଥମେ କିଏ ଆସିଲା ନା ସାର୍, କମନ ନାଉନ ବୋଲି ଗୋଟେ କଣ ଜିନିଷଟା ଲେଖା ହେଇଛି। କୋଉଟା ହେଇଛି? ପଛେ ଲେଖା ହେଇଛି। ଓ, ମୁଁ ଜାଣିନଥିଲି, ଆପଣ ଦେଖୁଛନ୍ତି, ମୁଁ ଦେଖିପାରିନି ଆଉ। ହଁ, ଆଚ୍ଛା, କଣ ଲେଖା ହେଇଛି ଏଠି? It is the common name given to a person, place, item or a thing. ମାନେ ଗୋଟେ କମନ ନାଁଟା ଦିଆହବ, ଯେମିତି ଗୋଟେ ଲୋକମାନଙ୍କୁ, ନହେଲେ ଗୋଟେ ପ୍ଲେସକୁ, ଗୋଟେ ଜିନିଷକୁ, ଜିନିଷ ହେଲା ଆଉ। ଓ, ବଏଜ, ପୁଅ ମାନେ କଣ? ପୁଅ ଗୋଟେ ହେଲା କାଟାଗୋରୀ, ତା ଭିତରେ ଅବଭିୟସଲି ସମସ୍ତେ। ଗର୍ଲ, ଗର୍ଲସ, ସିଟି, ସିଟି କୁହା ହେଲା। ହଁ, ସିଟି ଭିତରେ ତ ସବୁ ତ ସିଟି। ହଁ, କମନ ନେମ୍ ଦିଆହେଇଛି। ଆଉ ଭୁବନେଶ୍ୱର ବି ଗୋଟେ ସିଟି, କଟକ ବି ଗୋଟେ ସିଟି, ସିଟି କମନ। ଗେମ୍, ଗେମ୍ଟା କଣ? କ୍ରିକେଟ, ହକି, ବ୍ୟାଡମିଣ୍ଟନ ସବୁ ତ ଗେମ୍ ଭିତରେ ପଳେଇଲା। ଓହୋ, ମାନେ ଏଇଟା ଗୋଟେ କମନ ନେମ୍ଟେ ଦିଆହଉଛି କିଛି ଗୋଟେ କାଟାଗୋରୀ କି। ବୁକ୍, ବୁକ୍ କହିଦେଲେ ମ୍ୟାଥମେଟିକ୍ସ ବୁକ୍, ସାଇନ୍ସ ବୁକ୍, ସବୁ ତ ବୁକ୍, ଆଉ କମନ ନାଁଟା ଦିଆହେଲା। ଆଚ୍ଛା, କାର, ବହୁତ ଭେରାଇଟିରେ କାର ଅଛି, ବହୁତ କମ୍ପାନୀର କାର ଅଛି, କିନ୍ତୁ କାର ବୋଲେ କୁହାହଉଛି, ଗୋଟେ କମନ ନାଁଟା ଦିଆହଉଛି। ଟିଚର, ହଁ, ଟିଚର କହିଲେ ସାଇନ୍ସ ଟିଚର ଅଛନ୍ତି, ମ୍ୟାଥ ଟିଚର ଅଛନ୍ତି, ଫିଜିକ୍ସ ଟିଚର, କିନ୍ତୁ ଗୋଟାଏ ତାଙ୍କୁ କଣ ନା ଗୋଟେ କମନ ନାଁଟା ଦିଆଯାଇଛି teacher. Mobile, Samsung mobile, Oppo phone, Jio phone, OnePlus, ଏ କେତେ କମ୍ପାନୀ ଅଛି, ମୋବାଇଲ ନାଁଟା ଦିଆଗଲା ମୋବାଇଲ ଫୋନ। ତା ଭିତରେ ସାର୍ ତା କାଟାଗୋରୀ ବହୁତ ଆସିଲା, କିନ୍ତୁ ସବୁ ଏ ଯୋଉ କୁଟୁରୁ କୁଟୁରୁ କଣ କୁହାଲା? ମୋବାଇଲ ଫୋନ। ଏଗୁଡାକ ହଉଛି କମନ ନାଉନ। ଓହୋ, ଏମିତି କଥା କି? ମୁଁ ତ ଜାଣିନଥିଲି। ଆଉ ମୁଁ ଭାବୁଥିଲି ଆଉ ଗୋଟେ କଣ, ମାନେ ଆମେ ଯୋଉ ବୟ କହିଲୁ, ଶଳା ବୟ ତ ମୁଁ ବି ବୟ, ଆପଣ ବି ବୟ, ସିଏ ବି ବୟ। ଗର୍ଲ କହିଲେ ସିଏ ଜଣେ ଗର୍ଲ, ସିଏ ବି ଗର୍ଲ। ଓହୋ, ସମସ୍ତେ ଗୋଟେ କାଟାଗୋରୀରେ ପଳେଇଲେ, ସେ କାଟାଗୋରୀଟାକୁ ଆମେ କହିଲୁ ସାର୍ କମନ ନାଉନ। ଏମିତିଆ କଥା କି? ପେନ୍, ରେଡ୍ ପେନ୍ ବି ଅଛି, ବ୍ଲୁ ପେନ୍ ଅଛି, ୟେଲୋ ପେନ୍ ନାହିଁ ବୋଧେ। ହଁ, ଅଛି ସାର୍, ସବୁ ଅଛି, ସ୍କେଚ ପେନ୍ ଅଛି। ଓ, ପେନ୍ କୁହାଗଲା, ପେନ୍ ଗୋଟେ ହଉଛି କାଟାଗୋରୀ, ସେ କାଟାଗୋରୀ ଅଣ୍ଡରରେ ବହୁତ କିଛି ଆସିବ। ପେନ୍କୁ ଆମେ କଣ କହିଲୁ? ପେନ୍କୁ ଆମେ କହିଲୁ କମନ। ଆକ୍ଟର, ସୁଶାନ୍ତ ସିଂ ରାଜପୁତ, ଶାହରୁଖ ଖାନ, ସଲମାନ ଖାନ, ଅଜୟ ଦେବଗନ, ସମସ୍ତେ ଆକ୍ଟର। ଆକ୍ଟର କାଟାଗୋରୀ ଅଣ୍ଡରରେ ସବୁ ପଳେଇ ଆଇଲେ। ଓହୋ, ତାକୁ ଆକ୍ଟରଟାକୁ କୁହାଗଲା କମନ ନାଉନ। ଏମିତିଆ କଥା କି?
ହଁ, ମୁଁ ତ ଜାଣିନଥିଲି। ମୁଁ ସେତେବେଳେ ଯୋଉ ପୂର୍ବରେ କହିଲେ ବୟ ଗର୍ଲ, ଆପଣମାନେ କନଫ୍ୟୁଜ ହେଇଯାଇଥିଲେ। ଏଗୁଡ଼ା ସବୁ କମନ ନାଉନ, ଗୋଟେ ପର୍ଟିକୁଲାର ନାଁ ନୁହଁ ଆଙ୍କର, ମାନେ ସେଇ କାଟାଗୋରୀରେ ଯାଉଛନ୍ତି। ଆକ୍ଟର କାଟାଗୋରୀରେ ବହୁତ ଲୋକ ପଳେଇଲେ, ତାଙ୍କ ପର୍ଟିକୁଲାର ନାଁ କୁହାହେଇନି, ଖାଲି ଆକ୍ଟର କୁହାହେଲା କି ଆକ୍ଟ୍ରେସ କୁହାହେଲା। ଏଗୁଡାକୁ ଆମେ କହିଲୁ ସାର୍ କମନ ନାଉନ। ବୁଝିପାରୁଛନ୍ତି ନା? ପୁରା କନସେପ୍ଟଟା କ୍ଲିୟର ହଉଛି ନା? ପ୍ରପର ଏକ୍ଜାମ୍ପଲ ମାଧ୍ୟମରେ, ମୁଁ ଗୋଟେ ଏକ୍ଜାମ୍ପଲ, ମଲ୍ଟିପୁଲ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି। ବିଟ୍ ବାଇ ବିଟ୍ ଦେଖନ୍ତୁ, ସବୁ ବୁଝିକି ଏଠୁ ଯିବେ। ଯିବେ କୁଆଡେ ବା? କନସେପ୍ଟ କ୍ଲିୟର ଆଜି ହବ, ଯିବେ କୁଆଡେ? ଚାଲନ୍ତୁ ଆଗକୁ ଟିକେ ଯିବା ବା। ଆଚ୍ଛା, ପ୍ରପର ନାଉନ ପଳେଇ ଆସିଲା। ତାପରେ ପରେ ମାନେ କମନ ନାଉନଟା ସରିଲା, ତାପରେ ହେଲା ଗୋଟେ କଣ ପ୍ରପର ନାଉନ ଗୋଟେ କଣ ଆସିଲା। ଇଏ କହିଲେଣି sir, it is the opposite to common noun, ମାନେ ତାର ଅପୋଜିଟ ଅଛି। ଅଧା ତ ବୁଝିହେଲାନି, ମୁଁ ଆମେ ତ ବୁଝିପାରୁନାହିଁ। ଆମମାନଟା କଣ ଟିକେ ଆଉ ଟିକେ ଆଗକୁ ଦେଖିବା, ଜାଣିବା। ତାପରେ ଲେଖା ହେଇଛି, a proper noun refers to specific name given to any person, place. ଓହୋ, ଏମିତିଆ କଥା କି? ତାମାନେ ମୁଁ ଯଦି କହୁଛି ତୁଷାର ସାର୍, ତୁଷାର ଗୋଟେ ହଉଛି ନା, ଏଟା ଟିଟା କ୍ୟାପିଟାଲ ହବ ଏବଂ ତୁଷାର ହଉଛନ୍ତି ଗୋଟେ ସ୍ପେସିଫିକ ନା। ଟିଚର ତ କହୁଛନ୍ତି ତୁଷାର ସାର୍, ତାକୁ ଗୋଟେ ଟିଚର ତୁଷାର ସାର୍ ନାଁଟା କୁହାଗଲା। ସେମିତି ସାର୍ ପର୍ସନ ହେଇଗଲା। ତାପରେ କହିଲା ପ୍ଲେସ୍। ବହୁତ ଜାଗା ଅଛି, କିନ୍ତୁ ଭୁବନେଶ୍ୱର ଗୋଟେ ପର୍ଟିକୁଲାର ସହର ବହୁତ ଅଛି, ଟାଉନ ସିଟି ବହୁତ ଅଛି, କିନ୍ତୁ ଭୁବନେଶ୍ୱର ବୋଲି ପର୍ଟିକୁଲାର ମେନସନ କଲି, କଟକ ବୋଲି ମେନସନ କରୁଛି। ଥିଙ୍ଗସ୍, ସାମସଙ୍ଗ ଫୋନ, ସାମସଙ୍ଗ ବୋଲି ମୁଁ ମେନସନ କଲି, କମ୍ପାନୀ ନାଁଟା, ଜିନିଷ ନାଁଟା ମେନସନ କଲି। ଓହୋ, ପର୍ଟିକୁଲାର ଯେତେବେଳେ ନାଁ ଆସିଗଲା, କାଟାଗୋରୀ ନୁହଁ, ତାକୁ କୁହାଗଲା ପ୍ରପର ନାଉନ। ଏଇଟା କଥା ମୁଁ ଜାଣିନଥିଲି, ଆପଣ ମାନେ ସବୁ କହୁନାହାନ୍ତି କେହି ତ। ଆଉ କହିଲେ ସିନା ଆମେ ବୁଝିବୁ। ମୁଁ ତ ଡେଫିନେସନ ପଢି ଦଉଛି। ଇଟ୍ ଷ୍ଟାର୍ଟ ୱିଥ୍, ଓହୋ, ଏଇଟା ସାର୍ ଯେତେବେଳେ ଷ୍ଟାର୍ଟ ହବ ନା, କ୍ୟାପିଟାଲ ଲେଟର ଷ୍ଟାର୍ଟ ହବ। ଯେମିତି ତୁଷାର ସାର୍, ଟିଟା କ୍ୟାପିଟାଲ ହେଲା, ସାର୍ଟା କମନ, ସାର୍ ସମସ୍ତଙ୍କୁ କହିଦଉଛୁ। ଇଂଲିଶ ମାନିଆ ଗୋଟେ ନାଁଟା, ମୁମ୍ବାଇ ଗୋଟେ ସହରର ନାଁ, ଓଡ଼ିଶା, ଓଡ଼ିଶା ନିଜ କଥା କୁଆଡେ, ଓ କ୍ୟାପିଟାଲ, ଭୁବନେଶ୍ୱର ବି କ୍ୟାପିଟାଲ। ସେମିତି ମୁଁ ସାମସଙ୍ଗ ମୋବାଇଲ, ଓପୋ ଫୋନ କଲି, ଓପୋ, OPPO, Oppo, ଓ କ୍ୟାପିଟାଲ ହବ। ତାମାନେ ଯେତେବେଳେ ଆମେ ପର୍ଟିକୁଲାର କୌଣସି ନାଁ ମେନସନ କରିଦେଲୁ, ସେଇଟା କଣ ହେଲା ନା ସାର୍, ସେଇଟା କହିଲୁ ଆମେ ପ୍ରପର ନାଉନ। ତୁଷାର ସାର୍ ତ ହଁ, କ୍ଲିୟର ହେଲା ନା ନାଇଁ ବା? ଏତେ ଏକ୍ଜାମ୍ପଲ ଦେଲି, ତଥାପି ଆପଣ ଆଡେ ସାଡେ କଣ ଚାହୁଁଛନ୍ତି? ମାନେ ଫିକ୍ସ ନାଁଟା ଦିଆହେଲା, ପର୍ଟିକୁଲାର ନାଁଟା ଯଦି ଦିଆହେଲା, ସେଟା କଣ ହେଲା? ପ୍ରପର ନାଉନ। ସାର୍, କନସେପ୍ଟ ବୁଝିଲେ? ଚାଲନ୍ତୁ ଆଗକୁ ଯିବା। ଏଠି ରହିଲେ କାହିଁକି? ଆଗଟା ବୁଝିବା ନାଇଁ କି? ଚାଲ ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ଗଲା ବେଳକୁ ଦେଖିବା ଗାଇସ୍। ଦେଖନ୍ତୁ, ଏଠି ଅଲରେଡି କଣ ଏପଟେ ଗୋଟେ କଣ ଲେଖା ହେଇଛି କଲେକ୍ଟିଭ ନାଉନ, ଏପଟେ କଣ ଲେଖା ହେଇଛି ଆବଷ୍ଟ୍ରାକ୍ଟ ନାଉନ, ମ୍ୟାଟେରିଆଲ ନାଉନ। ଏତେ ଭେରାଇଟି ଅଛି, ମୁଁ ତ ଜାଣିନଥିଲି। ଆଚ୍ଛା, ଆପଣମାନେ ଯଦି ଆସିଛନ୍ତି ଏପଟକୁ ଟିକେ ଚାହିଁଲେ, କଲେକ୍ଟିଭ ନାଉନ ମାନେ କଣ? ଆଚ୍ଛା, ମାନେ କଣ? ଏଠି ଗୋଟେ କଣ ଡେଫିନେସନ ଲେଖା ହେଇଛି, they are the names given to represent a group of people, animal or things. Bunch of grapes. Grapes ତ ଆମେ ଜାଣିଥିଲେ ଅଙ୍ଗୁର, କିନ୍ତୁ ବଞ୍ଚ ଗୋଟାଏ କୁହାହେଲା ପେନ୍ଥା। ପେନ୍ଥା କଣ ନା ସାର୍, ଗୋଟେ ହଉଛି ଗ୍ରୁପ ଅଫ ପିପୁଲ, ମାନେ କଲେକ୍ସନ ହେଇକି ଏଠି ଯୋଉ ଝୁଲୁଛି ତାକୁ, ମାନେ କଲେକ୍ସନ ଅଫ ନାଉନ୍ସ। ଏଇଟା ତ ଆମର ବି ଗୋଟେ ପଢିଥିଲୁ ନା କମନ ନାଉନ, ସେଠି ବି ଗୋଟେ କଣ କଲେକ୍ସନ ହଉଥିଲା। ଆରେ, ସେଠି ଥିଲା ଗୋଟେ କାଟାଗୋରୀ, କଲେକ୍ସନ ନୁହଁ। ଓହୋ, ମାନେ ସେଠି ଆକ୍ଟର ଥିଲା, ମାନେ ଆକ୍ଟର୍ସ ମାନେ ଏକାଠି ନଥିଲେ। ଓହୋ, ଏମିତି ହେଇଥିଲା। ଏଠି ମାନେ ଗ୍ରେପ୍ସ ଅଛି, ମାନେ ଗ୍ରେପ୍ ଗୁଡାକ ଏକାଠି ଅଛନ୍ତି। ବର୍ଡସ, ପକ୍ଷୀ ଗୁଡାକ ଏକାଠି ଅଛନ୍ତି, ତାକୁ ଆମେ ଫ୍ଲକ୍ ବୋଲି କହୁଛୁ। ଓହୋ, ଏଲିଫାଣ୍ଟସ, ଏଲିଫାଣ୍ଟସ, ଏଲିଫାଣ୍ଟ ମାନେ ଏକାଠି ଅଛନ୍ତି। କ୍ୟାଟେଲ, ଗାଈ ଗୋରୁ ଏକାଠି ଅଛନ୍ତି। ଏ ଜାଗାରେ ଯୋଉ ବଞ୍ଚ, ଫ୍ଲକ୍, ହର୍ଡ, ପୁଣି ଗୋଟେ ହର୍ଡ ଅଛି, ଏଗୁଡାକୁ କୁହାଗଲା କଣ ନା ସାର୍, ଏଗୁଡାକ ହଉଛି କଲେକ୍ଟିଭ ନାଉନ। କାହିଁକି ନା ଏମାନେ ଗୋଟେ ଆନିମଲ ମାନଙ୍କୁ କିମ୍ବା ଗୋଟେ ଥିଙ୍ଗସ ର କଲେକ୍ସନ ଟାକୁ ଇଣ୍ଡିକେଟ କରୁଛି। ବଞ୍ଚ ଅଫ କିଜ୍, କିଜ୍ ଚାବି ରିଙ୍ଗ, ଚାବି ପେନ୍ଥାକୁ ବଞ୍ଚ ବି କହନ୍ତି, ଜାଣିପାରିଲେ? Dozen of bananas, banana dozen ଆପଣ କିଣୁଛନ୍ତି ତ ସେଗୁଡା ଡଜନ କଣ? ଡଜନ ଗୋଟେ ହଉଛି ସାର୍ କଲେକ୍ସନ। ବାନାନା କିଛି କଲେକ୍ସନ ର 12ଟା ଦେଲା ବେଳକୁ ତାକୁ ଆମେ ଡଜନ କହୁଛୁ। ଡଜନ ଗୋଟେ ହେଲା ସାର୍ କଲେକ୍ଟିଭ ନାଉନ। ଏମିତିଆ କଥା ଜାଣିପାରିଲେ ନା? Collection of a specific category, ଯାହାକୁ ଆମେ ଗୋଟେ ନାଁ ଦେଇଦେଲୁ, ସେଇଟା ହେଲା ସାର୍ କଲେକ୍ଟିଭ ନାଉନ। ବୁଝିପାରିଲେ ନା? ଏପଟକୁ ଆସିଲେ ସାର୍, ଏପଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ।
Something which can't see, taste, hear, touch. ଏବେ ତ ଭୂତ ହେଇଗଲା। ଭୂତକୁ ଆପଣ ଦେଖିଛନ୍ତି? ଟେଷ୍ଟ କରିଛନ୍ତି? ମିଶିଛନ୍ତି? ଛୁଇଁ ପାରିବେ? ଭୂତ ନାଇଁ, ଭୂତ ନୁହଁ। ଆଉ ବି ଅଛି ଲଭ୍। ଓହୋ, ଲଭ୍ ଦେଖାହବ କି? କିନ୍ତୁ ଟେଷ୍ଟ କରିପାରିବେ? ଟଚ୍ କରିପାରିବେ? ନାଇଁ, କିନ୍ତୁ ଏକ୍ଜିଷ୍ଟ କରୁଛି। ଆଙ୍ଗର, ଛୁଇଁଲେ ଆଙ୍ଗର ଦେଖିକିନା। ଜୟ, ହେଟ୍। ଓହୋ, ଏଗୁଡାକ ହଉଛି କଣ? ଫିଲିଂ ୱାର୍ଡସ, ମାନେ ଅନୁଭବପୂର୍ଣ୍ଣ ଶବ୍ଦ। ଏଗୁଡାକ ନାଉନ? ହଁ ବା, ନା ଲଭ୍ ନା ଲଭ୍ ଗୋଟେ ହଉଛି, ଲଭ୍ is blind. ହଁ, ଲଭ୍ ଟା ହଉଛି ଗୋଟେ ନାଉନ। ଆଉ ଜାଣିନଥିଲି, ଆଉ ଆପଣ କହିଦେଲେ। ଆଉ ତ ଲଭ୍ ଗୋଟେ ହଉଛି ଏମିତି ଶବ୍ଦ ଯୋଉଟା କି ମନର ଭାବନାଟାକୁ ଏକ୍ସପ୍ରେସ କରୁଛି। ସେଇଟା ବି ଗୋଟେ ପ୍ୟାର, ପ୍ରେମ, ହେଟ୍, ଘୃଣା, ଗୁସ୍ସା କରିବା, ରାଗିଯିବା, ରାଗ, ଆଙ୍ଗର, ଏଗୁଡାକ ହଉଛି ଫିଲିଂ ୱାର୍ଡସ। ଏଗୁଡାକ ବି ନା। ଏମିତିଆ କଥା ମୁଁ ଜାଣିନି, ଆପଣମାନେ କହିଲେ ବୁଝିଲି ମୁଁ। ଲାଷ୍ଟ ଗୋଟେ ମାଟେରିଆଲ ନାଉନ ଆସିଲେ କଣ ନା, ଆପଣମାନେ ଟେନସନ ନିଅନ୍ତୁନି, ଏଇ ଜଷ୍ଟ ଡିଭିଜନଟା ଖାଲି ଓଭରଅଲ ଜାଣି ଦିଅନ୍ତୁ। ମୁଁ କହୁନି ଏଇ ଆପଣଙ୍କର ଅପକମିଂ ଏକ୍ଜାମରେ ଏଇଥିରୁ କୋଶ୍ଚିନ୍ ଆସିବ। ପାଠ ଶିଖିଲେ ଅସୁବିଧା କଣ ଅଛି? ଏଗୁଡାକ ଜାଣିଲେ ଆଗ ଗୁଡାକ ଇଜି ଲାଗିବ, ଆଗ ଗୁଡାକ ଇଜିଲି ଡିଟେକ୍ଟ କରିବେ। କାରଣ ଆର ଆପ୍ଲିକେସନ ଯେତେବେଳେ ହବ, ଆପଣ ଯଦି କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି କି ସ୍କୁଲ ଫୁଲ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଆର ଯୋଉ ଆପ୍ଲିକେସନଟା ହବ, ଆପ୍ଲିକେସନରେ ଆର ଆପଣମାନେ ବୁଝିବେ। ସେତିକି division, what is the abstract noun, what is material noun, ଏକ୍ଜାମରେ, ସ୍କୁଲ ଏକ୍ଜାମରେ ପଡେ। କିମ୍ବା ଆପଣ ଯଦି କମ୍ପିଟେଟିଭ ପ୍ରିପେୟାର କରୁଥିବେ, ଏଇଟା ଯଦି ଚିହ୍ନି ଦେଲେ ନା, ଆ ଉପରେ ବେସ୍ କରିକିନା କ୍ୱେଶ୍ଚିନ୍ ଆସିବ। ଏବେ ଆସିଲା sir material noun. These are the names given to material substance or things made up of something. ଓହୋ, air ମିଶିକିରି କିଛି ଏୟାର ତିଆରି ହେଇଛି, ଏୟାର, କ୍ଲୋଥ, କପଡ଼ା ତିଆରି ହେଇଛି କିଛି ଜିନିଷ ମିଶିକିରି, ମେଟାଲ, ଗୋଲ୍ଡ, ଗ୍ଲାସ, ଫାଇବର, ମାନେ ଏଥିରୁ କିଛି ଜିନିଷ ବନା ହବ ବା କିଛି ଜିନିଷ ମିଶିକି ଏଇଟା ତିଆରି ହେଇଛି। ଏଇଗୁଡାକୁ ସବୁ ମେଟାଲ ନାଉନ କୁହାଯାଏ। ମୁଁ ତ ଜାଣିନଥିଲି। ଆଉ ମାନେ ଆମେ ଗୋଲ୍ଡକୁ ନେଇକିନା ସାର୍ ନେକଲେସ କରୁଛୁ, ରିଙ୍ଗ କରୁଛୁ, ସେଠୁ ତିଆରି ହେଲା। ଏୟାରଟା କିଛି ପବନ ଫବନ ମିଶିକି ଏୟାରଟା ତିଆରି ହେଲା। କିଛି ଜିନିଷ ମିଶିକିନା ସାର୍ କ୍ଲୋଥକୁ ନେଇକି ଆମେ ସାର୍ଟ କରୁଛୁ, ପ୍ୟାଣ୍ଟ କରୁଛୁ। ଆକୁ କୁହାଗଲା ସାର୍ ମ୍ୟାଟେରିଆଲ ନାଉନ। ବୁଝିପାରିଲେ ନା ନାଇଁ? ଏତେ ସମୟ ପଢେଇଲି, ଜାଣିପାରୁଛ ନା ନାଇଁ, ନା ଖାଲି ଚାହିଁଛନ୍ତି ଖାଲି ତୁଷାର ସାର୍ ପଢଉଛନ୍ତି ଶୁଣିଦବା? ବୁଝିପାରିଲେ ତ? କିଛି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନ ଗୁଡାକ କାହିଁ ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ସେଇ ଅନୁସାରେ ମୁଁ ଆପଣଙ୍କୁ ସଲ୍ଭ କରିବି ଡାଉଟ୍। ଆଉ ଯଦି ଭଲ ଲାଗିଛି, କ'ଣ ଲାଗିଲା କମେଣ୍ଟ ସେକ୍ସନ ଟିକେ ଲେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରି ଭଲ କମେଣ୍ଟ ଟିକେ ଦିଅନ୍ତୁ। ଆପ୍ଲିକେସନଟା ଆରେ ସରିନି ଡିଭିଜନ ବା, ଫାଷ୍ଟ ପାର୍ଟଟା କଲି, ଆହୁରି ଡିଭିଜନ ଅଛି, ଆଗକୁ ଦେଖିଲେ ଜାଣିବେ। ୱେଟ୍ କରନ୍ତୁ ଆମ ନେକ୍ସଟ ଭିଡ଼ିଓ ପାଇଁ। ଯଦି ଦେଖୁଛନ୍ତି ଆଜି, ଖୋଜନ୍ତୁ ନେକ୍ସଟ ଭିଡ଼ିଓ ଗଲା କୁଆଡ଼େ। ନେକ୍ସଟ ଭିଡ଼ିଓକୁ ପୁଣି welcome କରିବି। ଆପଣ ପ୍ରତ୍ୟେକ ସିରିଜକୁ ସିରିଏଲି ଦେଖିବେ। ଦେଖିଲେ ଗାଇଜ, ଗୋଟେ କନସେପ୍ଟରେ ଗଲେ କିଛି ଦିନ ପରେ ଦେଖିବେ ଆପଣ ଭଲ ଲେବୁଲଟା ଅପ୍ ହେଇଯାଇଥିବ, ବହୁତ ଡାଉଟ୍ କ୍ଲିୟର ହେଇଯାଇଥିବ, ଆପଣ ଗୋଟେ କନଫିଡେନ୍ସ ଆସିବ ସବଜେକ୍ଟ ଉପରେ। ଯାଉଛି, ନେକ୍ସଟ ଏପିସୋଡକୁ ନେଇକି ଆସିବି, ଅପେକ୍ଷା କରିଥିବେ ନିଶ୍ଚିତ ଗାଇଜ। ପୁଣି ରହିଲି, ଚ୍ୟାନେଲଟି ସବସ୍କ୍ରାଇବ କରି କମେଣ୍ଟ ଟିକେ ଭଲ ଦିଅନ୍ତୁ।